ତ ମୋତେ ଖେଚୁଡ଼ି ରକମର ଏଇଟା ଦେଖାଯାଉଛି। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ସୁଶୀଲ welcome କରୁଛି ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବୋବାଲିଆ ସୁପର ସଣ୍ଡେ ବ୍ଲଗ୍ରେ। ତ ସାଙ୍ଗମାନେ, ଟାଇମ୍ ଏବେ 7ଟା ହେଲାଣି ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ତ ଘରେ ଏବେ କେହି ନାହାନ୍ତି, ବାପା କୁଆଡ଼େ ଯାଇଛନ୍ତି ତ ଜାଣିନି, ଆଉ ବହୁତ ଘରେ ନାହିଁ, ଛାଡ଼ନ୍ତୁ। ଭାଇ ଏବେ କ'ଣ ବନଉଛି, ଚାଲନ୍ତୁ ଦେଖିବା କ'ଣ ନୂଆ ଆଇଟମ୍ ୟୁଟ୍ୟୁବ୍ରୁ ଦେଖିକି ବନଉଛି। ତ ଆଗେ ଏଇଟା ବନେଇ ସାରୁ, ଦେଖିବା କ'ଣ କେମିତି କ'ଣ ବନଉଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସୁପର ସଣ୍ଡେ ବ୍ଲଗ୍ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଏଇ ଭିଡ଼ିଓଟା ପୁରା ମସ୍ତ ହେବାର ଅଛି। ମାନେ ୟୁଟ୍ୟୁବ୍ରୁ ଦେଖିକି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଆଇଟମ୍ ବନଉଛି ଭାଇ ସୁପର ସଣ୍ଡେରେ। ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ସେ ବନଉଛି। ମୁଁ ବସିକି ମୋବାଇଲ ଦେଖୁଥିଲି, ସେ ବସିକି ମୋବାଇଲ ଦେଖୁଥିଲା। କ'ଣ ତାର ଉଠିଲା, କହିଲା ଚାଲ ଗୋଟେ ନୂଆ ଆଇଟମ୍ ବନେଇବି। ଭାତ ଏଇଟା କ'ଣ ମିଲ୍ ମେକର୍, ମିଲ୍ ମେକର୍ ଗୋଳେଇକି ରାନ୍ଧିବ। ଆଉ ମୋତେ ଦେଉନୁ, ମୁଁ ତରକାରୀ କରିଦେବି, ଖାଇଦେବା ଏକାଥରେ। ଆଉ ଭାତ ମିଲ୍ ମେକର୍ ଗୋଳେଇ ଦେଲେ ହେଲା।
ପାଣି ଅଛି ବୋଲି ଭାଜି ଦିଶୁଛି। ମୁଁ ପାଣିଟା ସାଙ୍ଗମାନେ, ପିଆଜ ପଡ଼ିଗଲା, ଭେସୁଙ୍ଗା ପତ୍ର ପଡ଼ିଗଲା। ଏବେ ସ୍ୱାଦ ଅନୁସାରେ ଲୁଣ।
ଆଉ ତୁ
ଟିକେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ।
କିନ୍ତୁ ମସଲା ଅଧା ପୋଡ଼ି ହେଇସାରିଲାଣି।
ପୋଡୁ ପୋଡ଼ିବା।
ତ ସେମାନେ ଆଜିର ଭିଡ଼ିଓଟା କେବଳ କିଏ ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା ବୋବାଲ ଭାବରେ ଅଛି। ନୂଆ ଆଇଟମଟା ବନଉଛି। ହେଇ ତାର କ'ଣ ଡାଇରେକ୍ଟ ପକେଇଦେଲା ସେମିତି? ଆରେ ଭାଜିକି ପକେଇଲୁନି।
ତୁ ଦେଖେ, ମୁଁ ତ ଚଢ଼ି କହୁଛି, ମୁଁ କରୁଛି ନା ତୁ କରୁଛୁ?
ମଟର ତ ଏଇ ସାଙ୍ଗେ ସେ ସିଝିବ ନା?
ନ ସିଝିବ।
ମାନେ ଗୋଟେ ଏମିତିଆ ପିଲା, ସେ ଏଇ ସାଙ୍ଗେ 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 ମଟରକୁ ପକେଇ ଦେଇକି ସାଙ୍ଗେ ସାଙ୍ଗେ ପକେଇଦେଲା। ସେ ମଟର ଭେଦା ହେଇନି କି ସିଝା ହେଇନି, କିଛି ହେଇନି।
ମଟର ଭେଦେଇଥିଲି ବା।
ହଁ, ଭେଦେଇଥିଲୁ ନା।
ମଟର ଭାଇରେ, ଜିରା ଥିଲା ରେ, ଜିରା ଥିଲା। ଗ୍ୟାସ୍ ହବ ବୁଝିଲୁ।
ସେ ମଟର ଯଦି ସିଝିବ ନା, ସେ ଯୋଉ ଦାନ୍ତ ଭାଙ୍ଗିଯିବ ଯୋଉ ଭଳିଆ ତୁ ପକେଇଛୁ।
ଦାନ୍ତ ଭାଙ୍ଗିଯିବ। ଉଠା ଉଠା, ଏଇଟା ଉଠା।
କେତେ ଲୁଣ ପକେଇଥିଲୁ ବା? ମାନେ ଟୋଟାଲ ଉପରେ କହିବାକୁ ଗଲେ ଏଇଟା ମିଲ୍ ମେକର ଭାତ ଗୋଳା ହେଇକି ଖିଆ ହବ। ଆଉ ମିଲ୍ ମେକର ସବୁ ପଡ଼ିସାରିଲା ପରେ ଭାତଟା ପକେଇ ଦେଇକି ସଇଲା, ଗୋଳେଇ ଦେଲା। ଆଉ ଏଥିରେ କଣ୍ଟା ନୂଆଟା ଅଛି।
ନୂଆଟା ନାହିଁ ଯେ, ଅଧିକଟା କଲୁନି ଏଟା ଖାଇବାରେ।
କ'ଣ ହେଲା, ମୁଁ ତ କିଛି ବୁଝିପାରୁନି।
ଏଟା ଗୋଟେ ସନ୍ଧ୍ୟାବେଳ ଖାଇବା ନାସ୍ତାଟା କଣ ହେଲା?
ନାସ୍ତା ବସ୍ତା ତମେ ମତେ ଶିଖଉଛୁ ଗଲା ଆଉ ନୁହଁ। ସକାଳେ ଭାତ କରିଥିଲା, ଭାତରେ ମିଲ୍ ମେକର ପକେଇଦେଲା, କହିଲା ନୂଆ ନାସ୍ତା। କାମ ଧନ୍ଦା କିଛି ନାହିଁ। ଇସ୍, ମାଖୁନା ମାଖୁନା।
ନ ଭଲ ଲାଗିଲେ କହିବି।
ତ ଏଇଟା ତ ହେଇଗଲା। କ'ଣ ଟିକେ କରୁଛୁ, ଟିକେ ଖାଇଦେବା, ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି।
ଆପଣ ବି ଘରେ ଟ୍ରାଏ କରିପାରିବେ ରେସିପିଟା।
ଜମା ଟ୍ରାଏ କରିବେନି, ବୋଉଠାରୁ ମାଡ଼ ଖାଇକି ମରିଯିବେ।
ମାଡ଼ ମାନେ ବିଛୁଆତି ମାଡ଼ ହବ।
ତ
ଘରେ କେହି ନାହାନ୍ତି ବୋଲି ଆମେ ଘରେ କେହି ନାହାନ୍ତି ବୋଲି ଆମେ କରିଦଉଛନ୍ତି। ତାପରେ କଞ୍ଚା ପିଆଜ।
ସୁଶୀଲ ଅଛି, ଜିନିଷ ବଳିବ ସେଟା କି ହବ, ଦେଇଦେ, ମୁଁ ଖାଇଦେବି ସବୁଟା।
ସୋୟାବିନ୍ ଭଳିଆ ବେଶୀ ପଡ଼ିଯାଇଛି।
ତୁ ଯାହା କରୁଛୁ ଆଗେ ଟେଷ୍ଟ କରେ।
ସୋୟାବିନ୍ ନେ, ସୋୟାବିନ୍ ନେ।
ମୁଁ ଆଗେ ଏତିକି ଖାଇସାରେ। ଆହୁରି ସରିନି ତ, କେତେ ରଙ୍ଗୀନ ସେ କରିବ। ଯଦି ଭଲ ନ ଲାଗିଲା।
ତ ଚାଖି ସାରିଲୁଣୁ, ଭଲ ଲାଗିବ କଣ?
ନା।
ଚାଖିନୁ? ତୁ ଖାଇବୁ ପିଆଜ?
ଦେ ପକା ଟିକେ ନ ଦେଖେ କ'ଣ ଲାଗୁଛି।
କହିଲୁ ନା କାଟିଥାନ୍ତି।
ମୁଁ ବେଶୀ ନେବିନି, ମୋର ଏତିକି ହେଲେ ହେଇଗଲା।
ହଁ, କି ବେକାର ପିଲା, ଟିକେ କାଟୁଛି, ଅଧା ନେଇଯାଉଛୁ।
ଆଜିର ଗୋଟେ ଜିନିଷ ହେଲାନି, ସେଟା ହେଲା ଟମାଟର। ଟମାଟର ରହିଲେ ଆଉ ଗୋଟେ ହେଇଥାନ୍ତା ଟେଷ୍ଟ।
ଦେଖିବା, ଟ୍ରାଏ କରିବା।
ହଁ, ନ ଖାଇବୁ ତ ବା ନା ଏତେ। ତୁ ଏବେ ଖାଲି କର, ମୁଁ ଯେତେବେଳେ ଏମିତି କହିବି।
ଏ ତାକୁ ରଙ୍ଗୀନ କରିଦେଇକି ଆଣିଲା, କ'ଣ ସେ ଲାଗୁଛି?
ଖାଇବୁନି ତୁ, ଏତେ ଗପୁଛୁ ଭାଇ ନ ଖା।
ଯେମିତିକା।
ଖାଲି ଫୋପାଡୁଛୁ ଅଦା ଗୁଡାକ। ଏଇନା ଚାଉମିନ କି ମଞ୍ଚୁରିଆନ ଥିଲେ ପେଟ ବାଡ଼େଇ ଦେଇଥାନ୍ତୁ।
ସରନ୍ତାନି ନା।
ଆଉ।
ଭଲ ହେଇଛି। କାଇଁ କହୁଛୁ ଢାସୁଆ କଥା ଏତିକ।
ଢାସୁଆ ତୋ କହିଲି ମୁଁ ଗୋଟେ କଥା, ନାଇଁ ଚାଉମିନ ଆଉ କଣ ହେଇଥିଲା, ସାଙ୍ଗେ ବାଡ଼େଇ ଦେଇଥାନ୍ତୁ ଫାଷ୍ଟଫୁଡ ଜିନିଷ ହେଇଥିଲେ।
ଢୁଁ ବେକାର ଲାଗୁଛି। ଭାତ ମିମିକ ତରକାରୀ ଗୋଳେଇ ଖାଇଲେ କ'ଣ ଲାଗୁଛି? ଚାଠାରୁ ବେକାର ଲାଗୁଛି ଆହୁରି। ତ ସାଙ୍ଗମାନେ, ଯେ ରବିବାରର ଏଇ ସନ୍ଧ୍ୟାବେଳର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।